ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଖୁସି, କାହିଁକି ଆପଣମାନେ ଆଗକୁ ଜାଣିବେ। ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହୋଇ ଚକୁଳି ପିଠା ଆଉ ଚାହା କରିଦେଇଥିଲି। ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ନେଇଯାଇଥିଲି ଖାଇବା ପାଇଁ। କେଉଁମାନଙ୍କୁ ଚକୁଳି ପିଠା ସହ ଚାହା ଖାଇବାକୁ ଭଲ ଲାଗେ, ନିଶ୍ଚିନ୍ତ କହିବେ। ଖାଇସାରି ଜଲ୍ଦି ଜଲ୍ଦି ପଳେଇଥିଲି ରୋଷେଇ କରିବାକୁ। ଏଇଠି ଦେଖନ୍ତୁ, ପନିର ଛାଣିକି ପାଣିରେ ପକାଇ ଦେଇଛି। ଆଳୁ ଛଣା ସରିଛି, ପୋଟଳକୁ ଭଜା ଚାଲିଛି। ପୋଟଳ ଭାଜି ସାରିଲା ପରେ ପାପଡ଼ ଛଣା ହେବ ଆଉ ଦହି ବାଇଗଣ ହେବ। ଆପଣମାନେ ଭାବୁଥିବେ, ଏତେ ସାରା ଆରେଞ୍ଜମେଣ୍ଟ କ'ଣ ପାଇଁ? ଆଜି ପା ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲି। ଏଇଠି ଦେଖୁନାହାନ୍ତି, ମୁଁ ରୋଷେଇ ସରିଲା ବେଳକୁ ମୋ ଭାଇମାନେ ଆସିକି ପହଞ୍ଚିଥିଲେ। ଗୋଟିଏ ଭଉଣୀ ପାଇଁ ୟାଠୁ ଖୁସିର କଥା କ'ଣ ଅଛି? ମୁଁ ନଗଲେ କ'ଣ ହେଲା, ମୋ ଭାଇମାନେ ଆସିକି ପହଞ୍ଚିଲେ ରାକ୍ଷୀ ବାନ୍ଧିବା ପାଇଁ। ଆମେ ଭାଇ ଭଉଣୀ ଯେତେ ରାଗଋଷା ହେଉଥାଉ ନା କାହିଁକି, ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ସବୁ ରାଗ ଖତମ ହୋଇଯାଏ। ଇଏ ହେଉଛନ୍ତି ମୋ ବଡ଼ ଭାଇ, ସାନ ଭାଇ। ମୋ ରାକ୍ଷୀ ଥାଳି ସଜାଡ଼ି ପୂଜାପୂଜି କରି ରାକ୍ଷୀ ବାନ୍ଧି ଦେଇଥିଲି ଆଉ ମିଠା ମଧ୍ୟ ଖୋଇ ଦେଇଥିଲି। ଏଇଠି ଦେଖନ୍ତୁ, ମୋ ଭଉଣୀ ଭିଡ଼ିଓ କଲ୍ରେ ରହି ଦେଖୁଛି କେମିତି ମୁଁ ରାକ୍ଷୀ ବାନ୍ଧୁଛି। ସେ ତ ବାହାରେ ଅଛି, ରାକ୍ଷୀ ବାନ୍ଧି ପାରିବନି, ସେଥିପାଇଁ ମୋତେ କହୁଛି ମୋ ପାଇଁ ଗୋଟେ ଗୋଟେ ରାକ୍ଷୀ ବାନ୍ଧିଦେ ବୋଲି। ରାକ୍ଷୀ ବାନ୍ଧି ସାରି ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ସେମାନେ ଖାଇଦେଇ ପଳେଇ ଯାଇଥିଲେ। ତାପରେ ମୁଁ ଟିକେ ରେଷ୍ଟ ନେଇ 4ଟା ବେଳକୁ ଗାଈମାନଙ୍କୁ ପୂଜା କରିବା ପାଇଁ ଥାଳି ସଜାଡ଼ି ଦେଇଥିଲି। ଆମର ତ ଗାଈ ଗୋରୁ ନାହାନ୍ତି। ପଡ଼ିଶା ଘର ଗାଈକୁ ପୂଜା କରିବାକୁ ଯାଇଥିଲି, ସେ ମା ପୂଜା କରୁଥିଲେ। ତାପରେ ମୁଁ ପୂଜା କରିଥିଲି। ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଲଗାଇ ଦେଇଥିଲି, ପିଠା ଖାଇବାକୁ ଦେଇଥିଲି। ତାପରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କଲେ ଆଉ ଆପଣଙ୍କ ଆଡ଼େ ଗାଈ ଗୋରୁ କେମିତି ପୂଜା ପାଆନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।